ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ସାଙ୍ଗମାନେ କେମିତି ଅଛନ୍ତି? ଭଲ ଅଛନ୍ତି ନା? ଆଶା କରୁଛି ଆପଣମାନେ ଭଲରେ ଥିବେ। ଭଗବାନ କରନ୍ତୁ ସମସ୍ତେ ଭଲରେ ଥାଆନ୍ତୁ ଆଉ ଖୁସିରେ ଥାଆନ୍ତୁ। ସାଙ୍ଗମାନେ, ସବୁଦିନ ପରି ଆଜି ବି ନେଇ ଆସିଛି ଆପଣମାନଙ୍କ ପାଇଁ ବହୁତ ସୁନ୍ଦର ସୁନ୍ଦର ଟିପ୍ସ। ଆପଣ ଦେଖନ୍ତୁ, ଯଦି ଭିଡ଼ିଓଟି ଭଲ ଲାଗିଲା ତା ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ସାଙ୍ଗମାନଙ୍କ ସହିତ ସେୟାର କରିଦିଅନ୍ତୁ। ଚାଲନ୍ତୁ, ଲେଟ୍ କରୁନି, ଏବେ ଆରମ୍ଭ କରିବା ଆଜିର ଫାର୍ଷ୍ଟ ଟିପ୍ସ। ଆଜିର ଫାର୍ଷ୍ଟ ଦେଖନ୍ତୁ, ବିସ୍କୁଟ୍ ଡବାକୁ ନେଇକି ଆପଣମାନଙ୍କୁ ବିସ୍କୁଟ୍ ଡବାର ଗୋଟେ ଟିପ୍ସ ଦେବି। ଦେଖନ୍ତୁ, ବିସ୍କୁଟ୍ ଆପଣମାନେ ଯେତେବେଳେ ପିଲାମାନଙ୍କୁ ଦେଉଛନ୍ତି, ପିଲାମାନେ ଖାଉଛନ୍ତି କିମ୍ବା ଆପଣମାନେ ଭୁଲବଶତଃ କ'ଣ କଲେ, ସେ ପିଲାମାନଙ୍କୁ ଦେବା ପରେ ଆପଣମାନେ ସେଇ କଭରଟାକୁ ଦେବାକୁ ଭୁଲି ଯାଇଛନ୍ତି କି ଢିଲା ରଖିଦେଇଛନ୍ତି, ଆପଣମାନେ ସେଇଥିରେ ଗୋଟେ ଟିପ୍ସ ଦେଉଛି। ଆପଣ କ'ଣ କରନ୍ତୁ ନା, ଯଦି ପିଲାମାନଙ୍କୁ ବିସ୍କୁଟ୍ ଦେଉଛନ୍ତି ବା ପିଲାମାନେ ଖାଉଛନ୍ତି, ସେ ଯେମିତି ଢାଙ୍କୁଣୀ ସବୁ କ'ଣ କଲେ ସେ ଢିଲା କରିଦେଇଥାନ୍ତି, ଯାହାଫଳରେ କି ପବନ ପଶିଯାଏ, ତାପରେ ବିସ୍କୁଟ୍ ସବୁ ନରମିଯାଏ ଆଉ ସେ ଖାଆନ୍ତିନି, ଜାଷ୍ଟ ଫୋପାଡ଼ି ଦିଅନ୍ତି। କିନ୍ତୁ ଆପଣମାନଙ୍କୁ ଏଇଥିରେ ଟିପ୍ସ ଦେଲେ, ଆଲୁମିନିୟମ ପେପର୍ ନେଇ ଆସନ୍ତୁ, ତାକୁ ନେଇକି ଏ କଭର୍ କରିଦିଅନ୍ତୁ। ତାପରେ ଆପଣମାନେ କ'ଣ କରନ୍ତୁ, ସେ ଯେଉଁ କଭରଟାକୁ ଏମିତି ଟାଇଟ୍ କରିକି ଦେଇଦିଅନ୍ତୁ। ପୁରା ଟାଇଟ୍ ହେଇକି ରହିଲା ମୋର, ଟୋଟାଲି ଆପଣଙ୍କର ପବନ ଯିବା ପଶିବାର ଚାନ୍ସେସ୍ ନାହିଁ। ଆଶା କରୁଛି ଆପଣମାନଙ୍କୁ ଏଇ ଟିପ୍ସଟା ଭଲ ଲାଗିଥିବ ବୋଲିକି। ଯଦି ଭଲ ଲାଗିଛି, ସାଙ୍ଗମାନଙ୍କ ସହିତ ସେୟାର କରିଦିଅନ୍ତୁ ଆଉ ଗୋଟେ ଲାଇକ୍ କରିଦିଅନ୍ତୁ। ଆପଣମାନେ କେଉଁଠି ଦେଖୁଛନ୍ତି କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ, ଜାଣିଲେ ମୁଁ ଧନ୍ୟବାଦ ଜଣାଇବି। ତାପରେ ଯିବା ନେକ୍ସଟ ଟିପ୍ସ। ନେକ୍ସଟ ଦେଖନ୍ତୁ, ପିଆଜକୁ ନେଇକି। ଆପଣ ତ ସମସ୍ତେ ପିଆଜ କ'ଣ କଲେ ରୋଷେଇ ଘରେ ହିଁ ବ୍ୟବହାର କରୁଥିବେ। ମୁଁ ବି ସେଇ ରୋଷେଇ ଘରେ ବ୍ୟବହାର କରିବି। ଗୋଟେ ବଢ଼ିଆ ଟିପ୍ସଟେ ଦେବି ଆପଣମାନଙ୍କୁ। ଆପଣମାନେ ପିଆଜ ଏମିତି କାଟିଦେବେ, କାଟି ଚୋପା ଚୋପା ସବୁ ଛଡ଼େଇଦେଲେ, ଦେଖିପାରିଲେ, ଚୋପା ଛଡ଼େଇ ସାରିଲା ପରେ ମୁଁ ତାକୁ କ'ଣ କରିବି ନା କାଟିବି। ଆପଣମାନେ ରୋଲ୍ ଭଳିଆ କାଟି ଦିଅନ୍ତୁ ତାକୁ, ଯେମିତି ଅଛି ଗୋଟେ ଗୋଟେ ଭଲସେ ପତଳା ପତଳା ରିଙ୍ଗ ଟାଇପ୍ର ଆପଣମାନଙ୍କୁ ଖୋଲି ଦିଅନ୍ତୁ। ଦେଖନ୍ତୁ, ମୁଁ ଏଠି ଫାଳେ କାଟିଦେଲି, ତାକୁ ରିଙ୍ଗ ଭଳିଆ ମୁଁ କାଟିଦେବି ସବୁ। ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଜାଣିପାରିବେ ମୁଁ କ'ଣ କରିବି। ବହୁତ ବଢ଼ିଆ ଟିପ୍ସଟେ ସାଙ୍ଗମାନେ। ପିଆଜର ମୁଁ ବହୁତ ସାରା ଟିପ୍ସ ଦେଇଛି। ଆପଣମାନେ ଯଦି ଅଧିକା ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ମୋର ପୂର୍ବ ଭିଡ଼ିଓ ଯାଇକି ଦେଖିନିଅନ୍ତୁ। ଚାଲନ୍ତୁ, ଏକୁ ମୁଁ କ'ଣ କରିବି। ଦେଖନ୍ତୁ, ମୁଁ ସବୁ କାଟିଦେଲି, ରିଙ୍ଗ ଟାଇପ୍ର ସବୁ କାଟିଦେଲି। ତାପରେ ମୁଁ କ'ଣ କରିବି, ଗ୍ୟାସ୍ ପାଖକୁ ଯିବି। ଆପଣମାନେ ଦେଖୁଥିବେ, ଯାତ୍ରା ଯେତେବେଳେ ଶୋଉଥିବେ ଗ୍ୟାସ୍ ପୋଛିକି, ସେ ବେଳେବେଳେ କ'ଣ ହୁଏ ନା, ସେ ମଶା ମାଛି ପୋକ ଯାହା ବି ଥିବ, ଅସରପା ସବୁ ଆସି ଗ୍ୟାସ୍ ଉପରେ ଅସନା କରିଦେଇଥାନ୍ତି। ସେଥିପାଇଁ ଆପଣ ପିଆଜ ଟୁକୁରା ସବୁ ପକାଇ ଦିଅନ୍ତୁ, ଦେଖିବେ ପିଆଜ ବାସନା ଜମା ବି ଆସିବେନି। ଆପଣ ଗ୍ୟାସ୍ ସେଭ୍ ରହିବେ, ଆପଣ ବି ଆଉ ଟେନସନ୍ ହେବାକୁ ପଡ଼ିବନି। ଆଶା କରେ ଏଇ ଟିପ୍ସଟା ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଲାଇକ୍ କରିଦିଅନ୍ତୁ। ତାପରେ ଯିବା ନେକ୍ସଟ ଟିପ୍ସ। ନେକ୍ସଟ ଦେଖନ୍ତୁ, ଗୋଟେ ବୋତଲକୁ ଧରିଛି, ଦେଖିପାରୁଥିବେ, ଏଇଟା ହେଉଛି ମାଜା ବୋତଲ ଛୋଟିଆଟା। ମୁଁ ଏଇଟାକୁ କ'ଣ କରିବି ନା କାଟିଦେବି। ଦେଖନ୍ତୁ, ଗୋଟେ ସାଇଡ଼୍ କାଟିଦେବି ଆଉ ସେ ଠିପିଟା ମୁଁ ଦେଖାଉଛି, ଏଥିରେ ମୁଁ ଦୁଇଟା ହୋଲ୍ କରି ଆଣିବି। ଚାଲନ୍ତୁ ଗ୍ୟାସ୍ ପାଖକୁ ଯିବା। ମୁଁ ଗ୍ୟାସ୍ ପାଖରେ ମୁଁ କାଟି ଆଣିକି ଆପଣମାନଙ୍କୁ ଦେଖାଉଛି। ମୁଁ ଏଠି ଛୁରୀ ଗରମ କରିକି ଏଠି ହୋଲ୍ କରିଦେବି ଆଉ ଏଇଟାକୁ କାଟିକି ଆଣୁଛି। ଚାଲନ୍ତୁ ଯିବା। ମୁଁ ଏଠି କାଟିକି ଆଣି ସାରିଲିଣି, ଦେଖିପାରୁଥିବେ, କାଟିଦେଲି, ଦୁଇଟା ପାର୍ଟ କରିଦେଲି। ଆଉ ଯେଉଁ ୟୁ ପାର୍ଟଟା ରହିଲା, ଏଟାକୁ ଆପଣ କୌଣସିଟା ୟୁଜ୍ କରିପାରିବେ। ସ୍ପୁନ୍ ରଖିପାରିବେ କି କଇଁଚି ଆପଣ ରଖନ୍ତୁ କି ଡଟ୍ ପେନ୍ ରଖନ୍ତୁ କି ଯାହା ବି ଆପଣମାନେ କିଛି ରଖିପାରିବେ। ତାପରେ ମୁଁ କ'ଣ କରିବି ନା ଏଇଟାକୁ ଉପରଟାକୁ ମୁଁ କ'ଣ କରିବି, ଚାଲନ୍ତୁ ଦେଖେଇଦେବି। ଏଇଟା ଯେଉଁ ହୋଲ୍ କରିଦେଇଛି, ଆପଣମାନେ ଦେଖିପାରୁଥିବେ। ଏଠି ଯେଉଁ ବାସନ ମଜା ଜାଲି ଅଛି, ମୁଁ ବାସନ ମଜା ଜାଲିଟାକୁ ଗୋଟେ ମାନେ କ'ଣ କଲେ ଫିତା ସାହାଯ୍ୟରେ ମୁଁ ତାକୁ ସେଟ୍ କରିଦେବି। ଦେଖନ୍ତୁ କେମିତି ସେଟ୍ କରୁଛି, ଆପଣ ଧ୍ୟାନର ସହିତ ଦେଖନ୍ତୁ। ମୁଁ ଏଇଭଳିଆ ଗୋଟେ ସାଇଡ଼୍ ନେଇଗଲି, ଆଉ ଗୋଟେ ସାଇଡ଼୍ ଆପଣମାନେ ଏଇ ସାଇଡ଼୍ ନେଇଯିବେ। ଦେଖନ୍ତୁ, ଦୁଇ ସାଇଡ଼୍ ମୁଁ ନେଇଗଲି, ତାକୁ ହ୍ୟାଙ୍ଗ ଭଳିଆ ଆପଣମାନେ କରିଦେବେ। ଦେଖନ୍ତୁ, ନେଇସାରିଲା ପରେ ମୁଁ ଆପଣମାନଙ୍କୁ ଦେଖାଉଛି, ସେ ଯେଉଁ ବୋତଲଟା କାଟିଛି, ଗୋଟେ ପାର୍ଟ କାଟିଛି ଆପଣ ଦେଖେଇଲି, ତା ଭିତରେ ମୁଁ ଏଟାକୁ ସେଟ୍ କରିବି। ଦେଖନ୍ତୁ, ମୁଁ ଏଇଟା ଭିତରେ ନେଇଗଲେ, ତାକୁ ଦୁଇ ସାଇଡ଼୍ଟା ଯେଉଁ ମୋର ଦୁଇଟା ଫିତା ଯେଉଁ ଦୁଇଟା ବାହାରିଛି, ମୁଁ ସେଇଟାକୁ ଆଗକୁ ନେଇ ଆସିବି। ଦେଖନ୍ତୁ, ଆପଣମାନେ କାହିଁକି ଏଇଟା ଦେଖାଉ ଜାଣିଛନ୍ତି? ଆପଣ ଯେତେବେଳେ ବାସନ ଧୋଉଛନ୍ତି ନା, ବେଳେବେଳେ କ'ଣ କହିଲେ ସବୁ ଗୃହିଣୀମାନଙ୍କର ଏଇ ପ୍ରୋବ୍ଲେମ୍ ଥାଏ, ହାତର ଇନଫେକ୍ସନ୍ ହେଇଯାଏ, ନଖ ମରିଯାଏ। ଆଉ କ'ଣ କହିଲେ ସେ ଯେତେବେଳେ ଜାଲିରେ ଆପଣମାନେ ବାସନ ମାଜୁଥିବେ ନା, ସେଇଟା ବେଳେବେଳେ ହାତରେ ଲାଗିକି ହାତ ବି ବେଳେବେଳେ ଛିଡ଼ିଯାଏ, ବହୁତ ସାରା ଇନଫେକ୍ସନ୍ ହୁଏ, ବହୁତ ସାରା ପ୍ରୋବ୍ଲେମ୍ ହୁଏ। ସେଥିପାଇଁ ମୁଁ ଆପଣଙ୍କୁ ଏଥିରେ ଗୋଟେ ଟ୍ରିକ୍ସ ଦେଲି। ଆପଣ କଲେ ମୁଁ ଦେଖିପାରିଲେ ନା, ମୁଁ ତାକୁ କେମିତି ମାନେ ଭିତରେ ସେଟ୍ କରିଦେଲି। ସେ ଠିପି ଭିତରେ ଦୁଇଟା ସୁତୁଲିଟାକୁ ରଖିଦେଲି। ତାପରେ ଏବେ ଗୋଟେ ଗଣ୍ଠି ପକାଇଦେବି ତା ଭିତରେ, ମାନେ ଖସିଯିବାର ଚାନ୍ସ ନାହିଁ, ମୋର ଖସିବନି, ଯେମିତି ନ ଖସି। ଦେଖିଲେ, ମୁଁ ପୁରା ଟାଇଟ୍ କରି ରଖିଦେଲି। ତାପରେ ଆପଣ ଯଦି ଚାହିଁବେ ହ୍ୟାଙ୍ଗ କରିବାକୁ, ହ୍ୟାଙ୍ଗ କରିଦେବେ। ମୁଁ ଏଠି ଗଣ୍ଠି ପକାଇଦେବି, ଦେଖନ୍ତୁ ଏଠି ହ୍ୟାଙ୍ଗ କରିପାରିବେ। ତାପରେ ଆପଣମାନେ କ'ଣ କରିବେ, ଚାଲନ୍ତୁ ଯିବା ବାସନ ଧୋଇକି ଆପଣଙ୍କୁ ଦେଖାଇ ଦେଉଛି। ଆପଣ ଯେତେ ବାସନ ଧୋଇବେ, ଆଗକୁ ସେ ଜାଲିଟାକୁ ଖୋଲିଦେବେ। ମୁଁ ଆପଣ ଖୋଲିଦେଲି। ତାପରେ ମୁଁ କ'ଣ କରିବି ନା ଏଠି ଲିକ୍ୱିଡ଼ ଟିକେ ପକାଇଦେବି। ସେ ବାସନରେ ପକାଇ ଦେଇକି ମୁଁ ଦେଖ ସବୁ ବାସନ ଧୋଇଦେବି। ଆପଣ 5 ମିନିଟ୍ରେ ବହୁତ ସାରା ବାସନ ଧୋଇଦେବେ, କିଛି ପ୍ରୋବ୍ଲେମ୍ ନାହିଁ। ଦେଖନ୍ତୁ, ଆପଣ ଆରାମସେ ହାତ ଟିକେ ବି ଲାଗିବନି, ପୁରା ବିଲକୁଲ ଆପଣମାନେ ଏମିତି ସଫା କରିଦେବେ। ଯେତେ ସାରା ବାସନ ଅଛି, ଆପଣ ଏଇଭଳିଆ କରିକି ଆପଣ ଏଇ ଯେଉଁ ଜାଲି ବ୍ୟବହାର କରୁଛନ୍ତି, ଏଇ ଜାଲି ଦ୍ୱାରା ଆପଣମାନେ ସବୁ ବାସନଟାକୁ ଏମିତି ସଫା କରିଦିଅନ୍ତୁ। ଦେଖନ୍ତୁ କେମିତି ଲାଗିଲା ସାଙ୍ଗମାନେ ଟିପ୍ସଟା। ଦେଖନ୍ତୁ, ଆଶା କରେ ଆପଣମାନଙ୍କୁ ଏଇ ଟିପ୍ସଟା ଭଲ ଲାଗିଥିବ ବୋଲିକି। ଯଦି ଭଲ ଲାଗିଛି, ସାଙ୍ଗମାନଙ୍କ ସହିତ ସେୟାର କରିଦିଅନ୍ତୁ ଆଉ ଗୋଟେ ଲାଇକ୍ କରିଦିଅନ୍ତୁ। ଦେଖନ୍ତୁ ସାଙ୍ଗମାନେ, ମୁଁ ଏବେ ତ ସବୁ ବାସନ ଧୋଇଦେଲି, ଦେଖିପାରୁଥିବେ। ତାପରେ ମୁଁ କ'ଣ କଲି, ଆକୁ ଧୋଇଦେବି ଭଲସେ। ଆପଣ ଧୋଇଦେବେ ଆରାମସେ।
ଧୋଇକି ତାକୁ ଆପଣ ରଖିଦେବେ। ଆଉ ସେ ଜାଲିଟା ଯେଉଁ ମୁଁ ରଖିଲି ନା, ସେଇଟା ବି ଆପଣମାନେ କ୍ଲିନ୍ କରିଦିଅନ୍ତୁ। ସେଇଟା ପାଣିରେ, ଥଣ୍ଡା ପାଣିରେ କ୍ଲିନ୍ କରିଦେଇକି ତାପରେ ହ୍ୟାଙ୍ଗ କରି ଟାଙ୍ଗି ଦିଅନ୍ତୁ। ଯେତେବେଳେ ଆପଣଙ୍କର ଆବଶ୍ୟକ ହେବ, ଆପଣମାନେ ସେତେବେଳେ ୟୁଜ୍ କରିବେ। ଆଶା କରେ ଏଇ ଟିପ୍ସଟି ଆପଣଙ୍କୁ ଭଲ ଲାଗିଥିବ ବୋଲି। ତାପରେ ଯିବା ଆମେ ନେକ୍ସଟ ଟିପ୍ସ। ନେକ୍ସଟ ଟିପ୍ସ ଚାଲନ୍ତୁ ଦେଖିବା କ'ଣ ଅଛି। ନେକ୍ସଟ ଟିପ୍ସ ଦେଖନ୍ତୁ, ଟିକେ ମୋ ପାଖରେ ସୋରିଷ ଦେଖିପାରୁଛ ସାଙ୍ଗମାନେ, ସୋରିଷ ଅଛି ଆଉ ଗୋଟେ ମୋର କାଚର ଜାର୍ ଅଛି। ମୁଁ ଏଇଥିରେ ସୋରିଷ ରଖେ। ଆପଣମାନେ ଦେଖୁଛି ମୁଁ କେମିତି ରଖୁଛି। ଏଭଳି ଯଦି ଆପଣମାନେ ସୋରିଷ ରଖିବେ ନା, ଡାଇରେକ୍ଟ ଆଣିବେ, ସେ ତଳେ ପଡ଼ିଯିବାର ସମ୍ଭାବନା ଅଛି। ଆପଣଙ୍କୁ ଫେର ତୋଳିବାକୁ ପଡ଼ିବ, ଫେର ଟାଇମ୍ ୱେଷ୍ଟ ହେବ ନା। ସେଥିପାଇଁ ମୁଁ ଆପଣଙ୍କୁ ଟିପ୍ସ ଦେବି, ବହୁତ ବଢ଼ିଆ ଟିପ୍ସଟେ। ଆପଣ କ'ଣ କରିବେ ନା, ସେ ବୋତଲ ଗୋଟେ ପାର୍ଟ କାଟିଦେବେ। ଯେମିତି ମୁଁ ଗୋଟେ ପାର୍ଟ କାଟିଦେଇଛି। ମୋର ଏଇଟା ଅଲରେଡ଼ି ମୁଁ ୟୁଜ୍ କରୁଛି, ସେଥିପାଇଁ ଆପଣଙ୍କୁ ଦେଖେଇଦେଲି। ଆପଣମାନେ ସେଟା ଯେଉଁ ଫୁଲରି ସାଇଜରେ ଆପଣମାନେ ଏଟାକୁ ରଖିପାରିବେ। ସୋରିଷ ହେଉ, ଜିରା ହେଉ, ଫୁଟଣ ହେଉ କି ତେଲ ହେଉ, ଯେଉଁଟା ବି ହେଉ, ଆପଣମାନେ ଆରାମସେ ରଖିପାରିବେ। ଟିକେ ତଳେ ପଡ଼ିଯିବାର ଚାନ୍ସ ନାହିଁ। ଦେଖନ୍ତୁ, ମୁଁ ପୁରା ଭରି କରିଦେଲି। ଟାଇମ୍ ବି ବହୁତ କମ୍ ସମୟ ଲାଗିଲା। ଆପଣମାନଙ୍କର ଆଉ ତଳେ ପଡ଼ିବାର ପଡ଼ିଲାନି କି ଆପଣମାନଙ୍କୁ ଆଉ ଟାଇମ୍ ୱେଷ୍ଟ କରିବାକୁ ପଡ଼ିବନି। ଆଶା କରେ ଆପଣମାନଙ୍କୁ ଏଇ ଟିପ୍ସଟି ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଗୋଟେ ଲାଇକ୍ କରିଦିଅନ୍ତୁ। ତାପରେ ଯିବା ନେକ୍ସଟ ଟିପ୍ସ। ନେକ୍ସଟ ଦେଖନ୍ତୁ, ମୋର ଏଇଠି ଅଛି, ଦେଖନ୍ତୁ, ଲିକ୍ୱିଡ଼ ଅଛି, ସିନ୍ଦୁରର ଯେଉଁ ଲିକ୍ୱିଡ଼ ଆପଣ ଦେଖୁଥିବେ, ମାର୍କେଟରୁ ଆଣୁଥିବେ। ଏଇଟା ଦେଖନ୍ତୁ, ମୁଁ ଏଇଟା ନିଜେ ଘରେ ତିଆରି କରୁଛି। ଦେଖନ୍ତୁ, ମୋର ଏପଟ ମାନେ ସେ ଲିକ୍ୱିଡ଼ର କିଛି ବି ନାହିଁ, ସରିଯାଇଛି। ମୁଁ ଲିକ୍ୱିଡ଼ଟା କେମିତି ବନାଏ ଆପଣମାନଙ୍କୁ ସେଇଟା ସେୟାର କରିଦେଉଛି। ଦେଖନ୍ତୁ, ମୁଁ ଏଠି ସିନ୍ଦୁର ନେଇ ଆସିଲି ଆଉ ଗୋଟେ ପେପର୍ ନେଇ ଆସିଲି। ମୋର ଯେତିକି ଆବଶ୍ୟକ ସିନ୍ଦୁର ମୁଁ ଦେଖନ୍ତୁ ସେଇଠି ନେଇଯିବି। ଟିକେ ସିନ୍ଦୁର ନେଇଯିବି। ଦେଖନ୍ତୁ, ଘରେ ଆପଣମାନେ ଲିକ୍ୱିଡ଼ ଆରାମସେ ବନେଇ ପାରିବେ ଅଳ୍ପ ସମୟରେ, ଅଳ୍ପ ଖର୍ଚ୍ଚରେ। ଆପଣଙ୍କୁ ଆଉ ମାର୍କେଟ ଯିବାକୁ ପଡ଼ିବନି କି ଆପଣଙ୍କୁ ଲିକ୍ୱିଡ଼ ଆଉ ବାରମ୍ବାର ଆଣିବାକୁ ପଡ଼ିବନି। ଦେଖନ୍ତୁ, ଟିକେ ସିନ୍ଦୁର ନେଇଗଲେ, ତାପରେ ଆପଣମାନେ କ'ଣ କରିବେ ନା, ସେ ଯେଉଁ ଲିକ୍ୱିଡ଼ଟା ଅଛି ମୋର ସେଇଥିରେ ରଖିଦେବି। ଯେତେବେଳେ ମୋର ସରିଯାଉଛି, ମୁଁ ନିଜେ ହିଁ ଏଇଭଳିଆ ବନେଇ ଦେଉଛି। ଦେଖନ୍ତୁ, କ'ଣ କରିବେ ନା, ୟାକୁ ଆଗ ରଖିଦେବା। ସେଇଟା ଯେଉଁ ଲିକ୍ୱିଡ଼ ଭିତରେ ତାକୁ ରଖିଦେଲି, ସବୁ ସିନ୍ଦୁର ଯାକ ଭରି କରିଦେଲି। ତାପରେ ଆଉ ଗୋଟେ ଜିନିଷ ପକାଇବେ ନିହାତି, ସେଇଟା ମନେ ରଖନ୍ତୁ। କ'ଣ ପକାଇବେ ନା, ନିହାତି ଆପଣମାନଙ୍କ ପାଖରେ ତ ଗୋଲାପ ଜଳ ସମସ୍ତେ ପ୍ରାୟ ୟୁଜ୍ କରୁଥିବେ, ରଖୁଥିବେ। ସେ ଗୋଲାପ ଜଳକୁ ଆପଣମାନେ 2 ଟିପା ପକାଇ ଦିଅନ୍ତୁ। ଦେଖନ୍ତୁ, ମୋ ପାଖରେ ଗୋଲାପ ଜଳ ଅଛି, ମୁଁ ରଖିଛି, ସବୁବେଳେ ଷ୍ଟକ୍ କରି ରଖିଥାଏ କେବଳ ସିନ୍ଦୁର ବନେଇବା ପାଇଁକି। ଦେଖନ୍ତୁ, ମୁଁ ସେଇଠି କ'ଣ କଲି ନା, ଏଇଠି 2 ଟୋପା ପକାଇଦେବି। ଦେଖନ୍ତୁ, ପକାଇ ସାରିଲା ପରେ ଆପଣମାନଙ୍କୁ ଦେଖୁଛି ଲିକ୍ୱିଡ଼ କେତେ ସୁନ୍ଦର ଭାବରେ ତିଆରି ହେଉଛି। ଆପଣଙ୍କୁ ଜମା ବି ମାର୍କେଟ ଯିବାକୁ ପଡ଼ିବନି। ଦେଖନ୍ତୁ, ସରିଗଲା ମାନେ ଆପଣମାନେ ଟିକେ ସିନ୍ଦୁର, ଟିକେ ଗୋଲାପ ଜଳରେ ଆରାମସେ ଆପଣମାନେ ଲିକ୍ୱିଡ଼ ସିନ୍ଦୁର ବନେଇ ପାରିବେ। ଦେଖନ୍ତୁ, ଏଇଭଳି ହାତରେ ସବୁ କରିଦେବେ। ତାପରେ ମାନେ କ'ଣ କଲେ, ସେ ଗୋଲାପ ଜଳଟା ଆଉ ସିନ୍ଦୁରଟା ମିଶିଯିବ। ଦେଖନ୍ତୁ, ମୁଁ ଆପଣଙ୍କୁ ଲଗେଇକି ଦେଖାଉଛି। ଦେଖନ୍ତୁ, କେତେ ସୁନ୍ଦର ଲାଗିଯାଉଛି, ଦେଖିପାରୁଥିବେ, ବଢ଼ିଆ ସେ ଲାଗିଯାଉଛି ନା? ଏଇଭଳିଆ ଆପଣମାନେ ଘରେ ହିଁ ଆପଣମାନେ ଲିକ୍ୱିଡ଼ ପ୍ରସ୍ତୁତ କରନ୍ତୁ। ଘରେ ସିନ୍ଦୁରର ଲିକ୍ୱିଡ଼ ପ୍ରସ୍ତୁତ କରିବେ। କେମିତି ଲାଗିଲା ସାଙ୍ଗମାନେ? ଆଶା କରେ ଟିପ୍ସଟି ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଗୋଟେ ଲାଇକ୍ କରିଦିଅନ୍ତୁ। ସାଙ୍ଗମାନେ, ସବୁ ଟିପ୍ସ ତ ଦେଖିଲେ, କେଉଁ ଟିପ୍ସଟା ଆପଣଙ୍କୁ ବେଶୀ ଭଲ ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଆଜି ପାଇଁ ରହୁଛି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ ନ୍ୟୁ ନ୍ୟୁ ଟିପ୍ସ ସହିତ। ଜୟ ଜଗନ୍ନାଥ, ନମସ୍କାର, thanks for watching.